ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଉଛି କାଳି। ଆଜିର ଭିଡ଼ିଓଟି ହେଉଛି ବ୍ୟୋମକେଶ ତ୍ରିପାଠୀ ଆଉ ତପି ମିଶ୍ରଙ୍କ ଢେଙ୍କାନାଳର ଷ୍ଟେଟମେଣ୍ଟ ଉପରେ। ଆଗ ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ମୋ ଓପିନିଅନ ଦେବି। ଏଇସବୁ ଜିନିଷ ଉପରେ ସାଧାରଣ ଜନତା କ'ଣ ରିଆକ୍ଟ କରିବା କଥା, କେମିତି ରିଆକ୍ଟ କରିବା କଥା, ରିଆକ୍ଟ କରିବା କଥା କି ନୁହଁ। ଆଗ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓଟା ବି ବୁଝିଦେବି ଯେ କ'ଣ ହେଇଛି କ'ଣ ନାହିଁ।
ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅ।
ନାଇଁ। ଢ।
ଢେଙ୍କାନାଳ।
ମୁଁ ନାଁ କହିବି ନା। ଭୁବନେଶ୍ୱର ଗଲେ କୋଠା ଗଣିକି ପଇସା ଆମ ଲୋକ ନେଇଯାଆନ୍ତି, ଆମେ କିଛି ଜାଣିନୁ। ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ, ଆମେ ବୋକା, ଆମେ ବୋକା, ପୁରା ଇନୋସେଣ୍ଟ।
ଆପଣ ଭିଡ଼ିଓଟା ଦେଖି ସାରିଲେ କରିକି କି ଏଥିରେ ଯୋଉ ଦି ଜଣ ଯାକ ଅଛନ୍ତି, ଜଣଙ୍କ ନାଁ ହେଉଛି ବ୍ୟୋମକେଶ ତ୍ରିପାଠୀ ଆଉ ଜଣଙ୍କ ନାଁ ହେଉଛି ତପି ମିଶ୍ର। ପ୍ରାୟତଃ ତପି ମିଶ୍ରକୁ ଆପଣ ଜାଣିଥିବେ କଣ୍ଟ୍ରୋଭର୍ସି ଗୁଡାକୁ ନେଇକି, ଆଉ ବ୍ୟୋମକେଶ ତ୍ରିପାଠୀ ବିଙ୍କର ବି କିଛି କିଛି ଜିନିଷ ଅଛି, ସେ ବି ଆଗରୁ ସୋସିଆଲ ମିଡିଆରେ ପପୁଲାର ଅଛନ୍ତି। ଏମାନଙ୍କ ଷ୍ଟେଟମେଣ୍ଟ ଏଇଆ ଥିଲା ଗୋଟେ କଥା, ଢେଙ୍କାନାଳ ର ଲୋକ ଗୁଡାକ ପ୍ରାୟତଃ ବୋକା, ମାନେ ଇନଡାଇରେକ୍ଟଲି କହିଛନ୍ତି, ଡାଇରେକ୍ଟଲି କହିନାହାନ୍ତି, କିନ୍ତୁ ଭିଡ଼ିଓରୁ ସାଧାରଣତଃ ଭାବରେ ଜଣା ପଡିଯାଉଛି କି ଯେ ଢେଙ୍କାନାଳ ଲୋକମାନଙ୍କୁ ନେଇକି ଛୁଚା ହେଇଛି, କିଛି କିଛି ଜାଗାକୁ ନେଇକି ଛୁଚା ହେଇଛି, ଯୋଉଥିରେ କି ଢେଙ୍କାନାଳ ବାସୀଙ୍କ ହୃଦୟକୁ ଆହତ ହେଇଛି, ଢେଙ୍କାନାଳ ଲୋକଙ୍କୁ ଖରାପ ଲାଗିଛି। ଅବଭିୟସଲି କଣ ପାଇଁ କି କୌଣସି ପ୍ରକାର ଜିଲ୍ଲାକୁ ନେଇକି, କୌଣସି ପ୍ରକାରର ମାଟିକୁ ନେଇକି ଯଦି କେହି ବି କୌଣସି ଲୋକ ଟିପ୍ପଣୀ କରେ, ତାକୁ ନେଇକି ଏସବୁ ଜିନିଷକୁ ଆମର ଖରାପ ଲାଗିବ। କିନ୍ତୁ ତା ଆଗରୁ ଆଗ ଜାଣିନବା କରିକି ଯେ ଏମାନେ କିଏ, ତପି ମିଶ୍ର କିଏ, ଆଉ ଏଇ ଯୋଉ ବାବୁ ଜଣଙ୍କ ଢେଙ୍କାନାଳକୁ ନେଇକି ପ୍ରୋଟେଷ୍ଟ କରୁଛନ୍ତି ଏମାନେ କିଏ। ତ ତପି ମିଶ୍ର ହଉଛି ଜଣେ ଗୋଟେ ଆକ୍ଟରଟେ, ସେ ଛୋଟ ମୋଟ କୋଉ ମୁଭି ବଗେରାରେ ଆକ୍ଟିଂ କରିଛନ୍ତି, ଆଉ ତାଙ୍କର ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ୟୁଟ୍ୟୁବରେ ଆକାଉଣ୍ଟ ଅଛି। ଏଗୁଡ଼ାକରେ ପ୍ରାୟତଃ ସେ ଭିଡ଼ିଓ ବଗେରା ବନାନ୍ତି। ଆଉ ଆଗରୁ ସେ ବହୁତ କଣ୍ଟ୍ରୋଭର୍ସିରେ ଥିଲେ, ଏବେ ପ୍ରାୟତଃ ସେ ହିନ୍ଦୁତ୍ୱକୁ ନେଇକି ଆଉ ଆମର ଗୋମାତାଙ୍କୁ କେମିତି ବଞ୍ଚାଯିବ ତା ଉପରେ ଭିଡ଼ିଓ ବଗେରା ବନାଉଛନ୍ତି, ଯୋଉଟାକି ଗୋଟେ ଭଲ ଲାଇନ ଧରିଛନ୍ତି, ଗୋଟେ ପ୍ରକାରର ଭଲ ଜିନିଷ କୁହାଯାଇପାରିବ। ଯେହେତୁ ଆମେ ହିନ୍ଦୁ, ଆମେ ଆମ ମାଟି ପାଇଁ, ପ୍ରାୟତଃ ହିନ୍ଦୁ ମାଟି ପାଇଁ କେହି କିଛି କରୁନାହାନ୍ତି, ଯୋଉଥିରେ କି ସେ ଭାଇ କିଛି ଗୋଟେ ଜିନିଷ କରୁଛନ୍ତି, ଯୋଉଥିପାଇଁ କି ମୁଁ କୃତଜ୍ଞ ଆଜି ହିନ୍ଦୁ। ଆଉ ବାକି ରହିଲା ଢେଙ୍କାନାଳ ବାବୁଙ୍କ କଥା କରିକି, ଢେଙ୍କାନାଳ ବାବୁ ସେ ତାଙ୍କର ସେମିତି କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ମୁଁ ସୋସିଆଲ ମିଡିଆରୁ ପାଇବା ଲାଗି ପାଇଲିନି। 2 ବର୍ଷର ପୁରୁଣା ଭିଡ଼ିଓକୁ ସେ ଉଠେଇକି ଏବେ ତାକୁ ମିଡିଆକୁ ଆଣି ତା ଉପରେ କେସ୍ ବାସ୍ ଇଏ କରିକି ସେ ସବୁ ତାଙ୍କର ଚଲେଇଛନ୍ତି। ଭିଡ଼ିଓଟା ଦେଖିକି ଆପଣମାନେ ବୁଝିପାରୁଥିବେ। ଆଉ ବାକି ଆମର ଆଇନଜୀବୀ ଯୋଉ ରହୁଛନ୍ତି ବ୍ୟୋମକେଶ ତ୍ରିପାଠୀ ବା ଆଡଭୋକେଟ ଯିଏ ଆମର ଅଛନ୍ତି, ସେ ମେନ୍ ଜିନିଷ ଏଇଆ ରହୁଛନ୍ତି ଯେ ସେ ଅଲରେଡି ଭୁଲ ମାଗି ସାରିଲାଣି, ତେଣୁ ଯୋଉ ମଣିଷଟା ଭୁଲ ମାଗି ସାରିଲାଣି ତାକୁ ଭିଡ଼ିଓକୁ ଉଠେଇକି ଇଏ କରିକି କୌଣସି ପ୍ରକାର ଲାଭ ନାହିଁ, ତେଣୁ ତାଙ୍କୁ ସ୍କିପ୍ କରିବା। ଏଠି ଏଇ ଦି ଜଣଙ୍କ ଉପରେ ଆମେ ନେଇ କଥାବାର୍ତ୍ତା କରିବା, ଯୋଉଟାକି ବ୍ୟୋମକେଶ ତ୍ରିପାଠୀ ଆମର ଆଇନଜୀବୀ, ସେ ଭୁଲ ମାଗି ସାରିଲେଣି, ସେ ତାଙ୍କର ସବୁ ଜିନିଷ କଣ୍ଟ୍ରୋଭର୍ସିରୁ ବାହାରିକି ନିଜ ମୁଣ୍ଡ ନେଇ ଭୁଲ ମାଗି, ଯୋଉଟାକି ବହୁତ ବଡ କଥା। ଭୁଲ ମାଗିବା ଛୋଟ କଥା ବିଲକୁଲ ବି ନୁହଁ। କୌଣସି ଟିପ୍ପଣୀ ଦେଇଥିଲେ ଆଉ ଜାଣି ଶୁଣି ହଉ କିମ୍ବା ଅଜଣାତ ହଉ, ତାଙ୍କ ମୁହଁରୁ ଯୋଉ ଜିନିଷ ବାହାରିଛି ଯୋଉଥିପାଇଁ ସେ ଭୁଲ ମାଗିଛନ୍ତି, ଏଇଟା ବହୁତ ବଡ କଥା। ଏବେ ଆସିଲା ଆମର ତପି ମିଶ୍ର ଉପରକୁ ନେଇକି। ତପି ମିଶ୍ର ଏଇ ଯାକେ ପର୍ଟିକୁଲାରଲି ସେମିତି କିଛି ଭିଡ଼ିଓ ବନେଇକି ଭୁଲ ମାଗିନାହାନ୍ତି, ଓଲଟା ସେ ତାଙ୍କ ଭିଡ଼ିଓକୁ ନେଇକି କ୍ଲାରିଫିକେସନ ଦେଇଛନ୍ତି, ଗୋଟେ ଲମ୍ବା ଭିଡ଼ିଓ ବନେଇକି ଛାଡ଼ିଛନ୍ତି, ତାକୁ ଦେଖିବା ଦରକାର ନାହିଁ। ସେଥିରେ ସେ ଏଇଆ କହିଛନ୍ତି ଯେ କି ଏଇସବୁ ଜିନିଷଟାକୁ ଯଦି ଆମର ହେଇଛି, ମୁଁ ଆଗରୁ ଭୁଲ ମାଗି ନେଇଛି, କିନ୍ତୁ ଭୁଲ ମାଗିବା ପୂର୍ବରୁ ତାଙ୍କର ଏଇଭଳିଆ କିଛି ଷ୍ଟେଟମେଣ୍ଟ ଅଛି ଯୋଉଟାକୁ ନେଇକି ଲୋକ ନିହାତି ଭାବରେ ଚିଡ଼ଚିଡ଼ ହଉଛନ୍ତି। ଆଉ ବାକି ରହିଲା ଢେଙ୍କାନାଳ ବାଲା କଥା, ଢେଙ୍କାନାଳ ବାଲାର କୌଣସି ପ୍ରକାରର ସେମିତି ଆଗରୁ କୌଣସି ପ୍ରକାର ଭିଡ଼ିଓ ନାହିଁ ଢେଙ୍କାନାଳର କୌଣସି ବି ଜିନିଷକୁ ନେଇକି। ଦି ତିନିଟା ମୁଁ ଛୋଟ ମୋଟ ଭିଡ଼ିଓ ଦେଖିଲି ଯୋଉଥିରେ କି ସେ ଢେଙ୍କାନାଳ ପୂଜାକୁ ପ୍ରମୋଟ କରିବାର ମୁଁ ଦେଖୁଥିଲି। ଠିକ ଅଛି, ଏବେ ଆମେ ସିଧା ମୋଟା ମୋଟା ଟପିକ ଉପରକୁ ଆସିବା କରିକି ଯେ ସତରେ ଢେଙ୍କାନାଳର ପିଲାକୁ ଏଇ ଯୋଉ ୟା ନା କି ବେହେରା, ତାକୁ ସତରେ ଢେଙ୍କାନାଳର ପଡ଼ିଛି କି ନାହିଁ, କି ଯୋଉ ତପି ମିଶ୍ର ଇଏ ଯୋଉ ଜିନିଷଟାକୁ ଇଣ୍ଟେନସନାଲି କହିଛି କି କଣ, ଆମେ ସିଧା ସିଧା ଜିନିଷ ଉପରକୁ ଆସିବା, ବେକାର ସମୟ ନଷ୍ଟ କରିବାନି। ଏବେ ଆମେ ଆଗ ଜାଣିନେବା ଯେ ଢେଙ୍କାନାଳର ଆମେ କିଛି ବାୟୋଗ୍ରାଫି ଉପରେ ଜାଣିବା, ଆମେ କିଛି ଢେଙ୍କାନାଳ ଉପରେ ଜାଣିବା। ଢେଙ୍କାନାଳ କଣ? ଢେଙ୍କାନାଳ ହଉଛି ଗୋଟେ ଜିଲ୍ଲା ଯୋଉଟା କି ଅନୁଗୁଳକୁ ଲାଗିକି ଅଛି। ଦେଖନ୍ତୁ, ଢେଙ୍କାନାଳକୁ ବୋକା କହିବା, ଢେଙ୍କାନାଳ ଲୋକଙ୍କୁ ବୋକା କହିବା, ଏଇସବୁ ଜିନିଷର କୌଣସି ପ୍ରକାର ଜଷ୍ଟିଫିକେସନ ନାହିଁ। ଢେଙ୍କାନାଳ ଅଲରେଡି ବହୁତ ଉପରେ ଅଛି। ମୁଁ କୌଣସି ଢେଙ୍କାନାଳ ବାସିନ୍ଦା ନୁହଁ, କିନ୍ତୁ ଢେଙ୍କାନାଳର କିଛି ଜିନିଷକୁ ନେଇ, କିଛି ସର୍ଭେକୁ ନେଇକି ମୁଁ ଆପଣଙ୍କୁ ଜଣାଉଛି। ଢେଙ୍କାନାଳର ଲିଟରେସି ରେଟ୍ ବହୁତ ଅଧିକା। ପୁରା ଓଡ଼ିଶାର ଲିଟରେସି ରେଟ୍ ଯଦି ଆମେ କମ୍ପେୟାର କରିବା, ଓଡ଼ିଶା ଲିଟରେସି ରେଟ୍ ହେଉଛି 71 to 74% ଭିତରେ, ମାନେ 100 ଜଣରୁ 74 ଜଣ ପାଠଶାଠ ପଢିଛନ୍ତି। ଆଉ ଆମର ଢେଙ୍କାନାଳର 79% ଲିଟରେସି ରେଟ୍ ରହୁଛି, ତ ମାନେ 100 ଜଣରୁ 79 ଜଣ ପାଠଶାଠ ପଢିଛନ୍ତି। ଆମର ଲିଟରେସି ରେଟ୍ ଗଲା ପରେ ଏବେ ଆମେ ଦେଖିବା ଢେଙ୍କାନାଳ ହଉଛି ତା ମୂଳକୁ ଧରିକି, ତା ଜଡ଼କୁ ଧରିକି ରହିଥିବା ଗୋଟେ ଜିଲ୍ଲା, ଯୋଉଥିରେ କି ସେମାନେ ଓଡ଼ିଆକୁ ଭୁଲ ନାହାନ୍ତି। ଢେଙ୍କାନାଳରେ ଆଜି ବି 96% ଲୋକ ଓଡ଼ିଆ କହୁଛନ୍ତି ଆଉ ଗର୍ବର ସହିତ ଓଡ଼ିଆ କହୁଛନ୍ତି। ଏସବୁ ଜିନିଷ ମୁଁ କହୁନି, ଏସବୁ ଜିନିଷ ସର୍ଭେରୁ ଜଣାପଡ଼ିଛି। 2011ରେ ଗୋଟେ ସର୍ଭେ କରାଯାଇଥିଲା, ସେଇଥିରୁ ହିଁ ଡାଟା ଆଣିକି ମୁଁ ଆପଣଙ୍କୁ ଜଣାଉଛି। ଆଉ ବାକି ରହିଲା ଢେଙ୍କାନାଳ ଲୋକଙ୍କ କଥା। ଦେଖନ୍ତୁ, ଢେଙ୍କାନାଳରେ କୌଣସି ପ୍ରକାର ଏତେ ଖାସ୍ ବଡ଼ କ୍ରାଇମ୍ ରେଟ୍ ନାହିଁ, ଯେତିକି ଅଲଗା ଅଲଗା କିଛି କିଛି ଜିଲ୍ଲାରେ ଅଛି। ଢେଙ୍କାନାଳରେ ଏମିତି କିଛି ଖାସ୍ କ୍ରାଇମ୍ ରେଟ୍ ନାହିଁ। ଅବଭିୟସଲି ସବୁ ଜାଗାରେ ଲୋକ ଖରାପ ରହୁଛନ୍ତି, ସବୁ ଜାଗାରେ ଲୋକ ଭଲ ରହୁଛନ୍ତି। 80 ଲୋକ ଠିକ ଥିଲେ ଯଦି 20 ଲୋକ ଭୁଲ ରହୁଛନ୍ତି, ତା ପାଇଁ ପୁରା 80 ଲୋକଙ୍କୁ ବ୍ଲେମ୍ କରାଯାଇ ପାରିବ ନାହିଁ। 100 ଲୋକ ବି ଯଦି ଆମର ଭୁଲ ବି ଥାଆନ୍ତି କରିକି, ଆମେ ଇଆ କରିବା ଯେ ଯେହେତୁ ଆମ ରାଜ୍ୟ, ଆମ ଜିଲ୍ଲା, ଆମେ ତାକୁ କେମିତି ସୁଧାରି ପାରିବା। ଆଉ ଢେଙ୍କାନାଳ ତ ଗୋଟେ ବହୁତ ସୁନ୍ଦର ଜିଲ୍ଲା, ଯୋଉଥିରେ କି ତା ଡିପ୍ କଲଚର, ତା ରୁଟକୁ ନେଇକି ସେମାନେ ଆଜି ଯାକେ ଭୁଲ ନାହାନ୍ତି। ଅନ୍ୟାନ୍ୟ ପ୍ରାୟ କିଛି ଜିଲ୍ଲା ଅଛନ୍ତି ଯୋଉମାନେ କି ତାଙ୍କ ଜେନଜି ମାନେ, ଜେନେରେସନ, ଏଇ ଆମ ଜେନେରେସନ ଜେଡ୍ ମାନେ, ଏମାନେ କଣ କରୁଛନ୍ତି, ତାଙ୍କ କଲଚରକୁ ଭୁଲି ସାରିଲେଣି। ତାଙ୍କର ପିନ୍ଧିବା, ହାବ ଭାବ, କଥାବାର୍ତ୍ତା ଶୈଳୀ, ଖାଇବା, ଏଇସବୁ ଜିନିଷ ଭୁଲି ସାରିଲେଣି। ଢେଙ୍କାନାଳ ହିଁ ଏମିତି ଗୋଟେ ଜାଗା ଯୋଉଟାକି ଏସବୁ ଜିନିଷ ଭୁଲା ଯାଏନି। ଆଜି ବି 96% ଲୋକ ଓଡ଼ିଆ କହିବା ଲାଗି ବହୁତ ଭଲ ପାଆନ୍ତି, ଗର୍ବର ସହିତ ଓଡ଼ିଆ କୁହନ୍ତି। ଆଉ ତାକୁ ନେଇକି ସେମାନେ ଗର୍ବାନ୍ୱିତ। ସେମାନେ ତାଙ୍କ କଲଚରକୁ ବଞ୍ଚୁଛନ୍ତି, ତାଙ୍କ କଲଚରକୁ କହୁଛନ୍ତି, ତାଙ୍କ କଲଚରରେ ହିଁ ସେମାନେ ଚଳୁଛନ୍ତି। ତେଣୁ ଢେଙ୍କାନାଳକୁ କୌଣସି ପ୍ରକାର ଡିଫେମ୍ କରିବା କୌଣସି ଆଙ୍ଗେଲରୁ ଠିକ ନୁହଁ। ତେଣୁ ଏଇ ଜିନିଷକୁ ନେଇକି ମୁଁ ବିଲକୁଲ ବି ସପୋର୍ଟ କରିବି ନାହିଁ। ଢେଙ୍କାନାଳ ଗୋଟେ ଭଲ ଜିଲ୍ଲା ଥିଲା, ଅଛି ଆଉ ରହିବ। ଆଉ ଢେଙ୍କାନାଳ ଗୋଟେ ପ୍ରକାରର ଉନ୍ନତି ଆଡ଼କୁ ଚାଲିଛି। ଠିକ ଅଛି, ସେ ସ୍ପିଡ ସେତିକି ନାହିଁ, ଏବେ ବି ଅର୍ବାନାଇଜେସନ ଏତେ ଭଲ ଭାବରେ ହେଇପାରିନି, କିନ୍ତୁ ତାକୁ ନେଇକି ଆମେ କାମ କରିପାରିବା। ଏଇଥିପାଇଁ ହିଁ ଆମମାନେ ଅଛନ୍ତି, ଏଇଥିପାଇଁ ହିଁ ଆମମାନେ ଲୋକମାନେ ଅଛନ୍ତି କରିକି। କୌଣସି ଜିଲ୍ଲା ହେଲା, ଖାଲି ଢେଙ୍କାନାଳ କଣ ହେଲା, କଟକ ହେଲା, ଅନୁଗୁଳ ହେଲା, ବୌଦ୍ଧ ହେଲା, କିଛି ବି ଜିଲ୍ଲା ହେଲା କରିକି ସବୁ ଜିଲ୍ଲାର କୌଣସି ନା କୌଣସି ଠିକ ଜିନିଷ ଅଛି, କୌଣସି ନା କୌଣସି ଭୁଲ ଜିନିଷ ଅଛି। ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କୁ ଭଲ ଲୋକ ମିଳିଯିବେ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କୁ ଖରାପ ଲୋକ ମିଳିଯିବେ। ତା ଅର୍ଥ ଏଇଆ ଥୋଡ଼ି ଯେ ହେଇ କିଛିଟା ଖରାପ ଲୋକଙ୍କ ପାଇଁ କିମ୍ବା କିଛିଟା ଜିନିଷକୁ ନେଇକି ଆମେ ସେ ଜିଲ୍ଲାକୁ ଜଜ୍ କରିଦବା। ଏସବୁ ଜିନିଷକୁ ଆମେ କରିପାରିବାନି। ତେଣୁ କୋଉଠି ନା କୋଉଠି ଢେଙ୍କାନାଳ ବାସିନ୍ଦାଙ୍କର ଏଇଟା କରିବାଟା ଠିକ, କିନ୍ତୁ ଯେହେତୁ 2 ବର୍ଷ ପୁରୁଣା ଜିନିଷ ହେଇସାରିଲାଣି, ଆମେ ଏଇସବୁ ଜିନିଷ କରିବା ଅର୍ଥ କଣ ନଉଛି? ଏସବୁ ଜିନିଷକୁ ନେଇକି ଆମେ ଯେତେବେଳେ କୌଣସି ପ୍ରକାର ଆନ୍ଦୋଳନ କରୁଛନ୍ତି କିମ୍ବା ଅଶାନ୍ତିକର ପରିସ୍ଥିତି କରୁଛନ୍ତି, ତାକୁ ନେଇକି ଜିନିଷଟା କଣ ହବ କି ଆକୁ କୋଉଠି ନା କୋଉଠି ପୁରା ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି ହବ ଆଉ ଏଇ ସବୁ ଜିନିଷକୁ ନେଇକି ରାଜ୍ୟର ହିଁ ନାଁ ଖରାପ ହବ। ତେଣୁ ଏଇ ସବୁ ଜିନିଷକୁ ଆମେ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରିବା କଥା। ମୁଁ ମୋ ଫାଇନାଲ ଓପିନିଅନକୁ ଆସିବା ପୂର୍ବରୁ ମୁଁ ଆଗ ଏମାନଙ୍କର କିଛି ଭିଡିଓଜ ବଗେରା ଦେଖିବା ଲାଗି ଚାହୁଁଛି, ଯୋଉଥିରେ କି ଏଇମାନଙ୍କୁ ଆପଣ ଜାଣିଯାଆନ୍ତୁ ଯୋଉମାନେ ଆନ୍ଦୋଳନ କରୁଛନ୍ତି। ଆଉ ପ୍ରଥମତଃ ହଉଛି ତପି ମିଶ୍ର। ଯଦି କୌଣସି ପ୍ରକାର ଭୁଲ ଆମ ଦ୍ୱାରା ହଉଛି, ତାକୁ ଆମେ ସଂଶୋଧନ କରିବା ନା। ଆମେ ଯଦି କୌଣସି ମାନେ ଏଠେ କୋଉ ପର୍ଟିକୁଲାର ବ୍ୟକ୍ତି କଥା କୁହାଯାଉନି, କୋଉଠି ନା କୋଉଠି ଆମେ ଢେଙ୍କାନାଳ ବାସୀଙ୍କ କଥା କୁହାହଉଛି। ସେଟା ଆପଣ 30 ସେକେଣ୍ଡ ଭିଡିଓରେ କୁହନ୍ତୁ, 2 ସେକେଣ୍ଡ ଭିଡିଓରେ କୁହନ୍ତୁ, ଫାଳେ ଆପଣଙ୍କ ମୋର ଅପଶବ୍ଦ ବାହାରୁ ଯଦି ହେଇଥିରେ ଆପଣଙ୍କ କଥାକୁ ନେଇକି କୌଣସି ପ୍ରକାରର ଜିଲ୍ଲାବାସୀଙ୍କ ହୃଦୟକୁ କୌଣସି ପ୍ରକାରର ଠୋସ୍ ପହଞ୍ଚିଛି, ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି ଯେ ଆପଣ ଏଇସବୁ ଜିନିଷକୁ ଆସିକି ଭୁଲ ମାଗନ୍ତୁ। ଭୁଲ ଏଇଆ ନୁହେଁ ଯାଇ କେବଳ ଢେଙ୍କାନାଳରେ ମାଗିଲା। ସିମ୍ପଲି ଆପଣ ଯେମିତି ଏଇ ସବୁ ଜିନିଷ ଗୋଟେ ଭିଡିଓ ମାଧ୍ୟମରେ କରିଛନ୍ତି, ସେଇଭଳିଆ ଭିଡିଓ ମାଧ୍ୟମରେ ଆସିକି କହିବେ କି ମୋର ଏଇ ସବୁ ଜିନିଷକୁ ନେଇକି ମୋର ଭୁଲ ହେଇଛି ଆଉ ୟାକୁ ଏଇଠି ରଖନ୍ତୁ। ଆଉ ଢେଙ୍କାନାଳ ଲୋକମାନେ ବହୁତ ଭଲ। ଦେଖନ୍ତୁ, ଢେଙ୍କାନାଳରେ ବହୁତ ସମୟରେ ଆମେ ବୁଲାବୁଲି କରିବା ଲାଗି ଯାଇଛୁ, ବହୁତ ପ୍ରକାର ଜିନିଷ ହେଇଛି ଏ କରିକି ଆମେ ଲୋକଙ୍କ ସହିତ ମିଶିଛୁ। ଢେଙ୍କାନାଳ ଲୋକ ଏତେ ଖରାପ ନୁହନ୍ତି, ଆପଣଙ୍କୁ କ୍ଷମା ବି କରିଦେବେ, ଏଥିରେ କୌଣସି ପ୍ରକାର ଦୋରାହିଁ ନାହିଁ। ଆଉ ବାକି ରହିଲା ଏଇ ଯୋଉ ଆମର ଢେଙ୍କାନାଳ ବାବୁ କଥା କରି ଇଏ ଯୋଉ ଜିନିଷକୁ ନେଇକି ଭିଡିଓ ବନଉଛି, ଇଏ ପୂର୍ବତଃ ଗୋଟେ ଟିକଟକିଆ ଥିଲା। ତେଣୁ ୟାକୁ ବି ନେଇକି କୌଣସି ପ୍ରକାର ସିରିୟସ ହେବା ଦରକାର ନାହିଁ। ଢେଙ୍କାନାଳରେ ସିରିୟସ ହେବା ଲାଗି ବହୁତ ପ୍ରକାର ଜିନିଷ ଅଛି। ଢେଙ୍କାନାଳରେ ଇଏ ଦେଖନ୍ତୁ, ୟାର କିଛି ଗୋଟେ ଭିଡିଓ କେତେ ଗୋଟେ ଦେଖନ୍ତୁ, ମୁଁ ଦେଖଉଛି ଏ କରିକି।
ବାଘକୁ ମାରିବାର ଅଛି ଯଦି ଚିଡ଼ିଆଖାନାରେ ମାର, ଜଙ୍ଗଲରେ ନୁହେଁ, ଶିକାର କରିଦେବେ।
ଏଇ ଭିଡିଓ ଗୁଡାକୁ ନେଇକି ଆପଣମାନେ ୟା ମୋଟିଭ ଜାଣିପାରୁଥିବେ ଗୋଟେ ପ୍ରକାରର। ଦେଖନ୍ତୁ, ସମସ୍ତଙ୍କୁ ଲାଇମ୍ ଲାଇଟକୁ ଆସିବାର ଅଛି ଆଉ ଲୋକଙ୍କୁ ସଶତିକା ଅସୁବିଧା ବା ପରିସ୍ଥିତିର ଏ କରିକି କାହାର ସଲ୍ୟୁସନ ଦରକାର ନାହିଁ, ଲୋକଙ୍କୁ କେବଳ ମସଲା ଦରକାର। ତେଣୁ ଏଇସବୁ ଜିନିଷକୁ ନେଇକି ମସଲା କେହି ବନାନ୍ତୁ ନାହିଁ। ଛୋଟ ଭୁଲ ହେଇଛି, ତପି ମିଶ୍ର ଭୁଲ ମାଗିବାଟା ହିଁ ଠିକ ରହିବ। ଛୋଟ ମୋଟ ଭୁଲ ମାଗି ଦିଅନ୍ତୁ। ଏଇସବୁ ଜିନିଷକୁ ନେଇକି କଣ ଏତେ ଏତେ ସବୁ ଜିନିଷକୁ ନେଇକି ଦରକାର ନାହିଁ। ମାନେ ଆମେ ଏତେ ଗର୍ବ କରିବା, ଅହଙ୍କାର କରିବା, ଭୁଲ ହେଇନି, ଭୁଲ ହେଇଛି, ଭୁଲ ହେଇନି। ଏଇ ଜାଗାରେ ତ ଆମର ବ୍ୟୋମକେଶ ତ୍ରିପାଠୀ ଭୁଲ ଅଲରେଡି ମାଗି ସାରିଲେଣି। ଇଏ କରିକି ଭୁଲ ମାଗିଦେଲେ ଢେଙ୍କାନାଳବାସୀଙ୍କ ଗୋଟେ ଠିକ ଠାକ ଲାଗିବ। ଆଉ ତାପରେ ଏଇସବୁ ଜିନିଷକୁ ନେଇକି ଏତେ ଆଗକୁ ବଢିବା କଣ ଦରକାର? ଯେହେତୁ ଛୋଟ ମୋଟ ଷ୍ଟେଟମେଣ୍ଟ ଆସିଛି, ଛୋଟ ମୋଟ ଷ୍ଟେଟମେଣ୍ଟ ପାଇଁ ଛୋଟ ଭୁଲଟା ମାଗିଦେଲେ କାମ ସରିବ। ତାପରେ ଏବେ ଆସିବ ଢେଙ୍କାନାଳିଆ କଥା। ଆମର ଏଇ ଯୋଉ ଢେଙ୍କାନାଳ ବାବୁ ଆମର ଭିଡିଓ ବନଉଛନ୍ତି, ୟାଙ୍କର ଇଏ ପ୍ରଥମତଃ ଟିକଟକ୍ ଉପରେକୁ ନେଇକି ଯେମିତି ବନେଇଲା ଭଳିଆ ଭିଡିଓ ପତ୍ର ବନଉଥିଲେ, ଇଏ ଗୋଟେ ପ୍ରକାର ଲାଇମଲାଇଟ୍ ପାଇସାରିଲେଣି। ତେଣୁ ସେଇ ସବୁ ଜିନିଷରେ ଇଏ ଟିକେ ଆଗକୁ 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 ବଢୁଛନ୍ତି। ମୁଁ ତମକୁ କହିଲେ ଚାହୁଁଛି ଭାଇ, ଏଇ ଯୋଉ ଜିନିଷକୁ ନେଇକି ତମେ ଆଗକୁ ବଢଉଛ, ଏଥିରେ ରାଜ୍ୟ ଭିତରେ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି ହଉଛି, ଯୋଉଥିରେ କି ଲୋକମାନେ ମାନେ ଏଗନେଷ୍ଟରେ ହଉଛନ୍ତି ଇଏ କରିକି। କାଲି ଢେଙ୍କାନାଳ କଥା, କାଲି ମାନେ ଆଜି ତମମାନେ ଇଣ୍ଡିଭିଜୁଆଲି ଚକ୍କରରେ ବହୁତ ପ୍ରକାର ଜିନିଷ ହଉଛି, ଯୋଉଥିରେ କି ଜିଲ୍ଲା ବି ଇନକ୍ଲୁଡ ହଉଛି ଇଏ କରିକି। ତେଣୁ କାଲି ଜିଲ୍ଲାକୁ ଜିଲ୍ଲା ଭିତରେ ଝଗଡ଼ାଝାଟି ହେଇପାରେ। ତେଣୁ ଏଇସବୁ ଜିନିଷକୁ ଅଶାନ୍ତିକର କରିବାର ନାହିଁ, ୟାକୁ ଏଇଠି ରଖନ୍ତୁ। ଆଉ ଆପଣମାନେ ଲିଗାଲି ଯଦି ଯିବା ଲାଗି ଚାହୁଁଛନ୍ତି, ଆପଣମାନେ ବିଲକୁଲ ତାଙ୍କ ମାନଙ୍କ ନାଁରେ କେସ୍ ପତ୍ର ଦିଅନ୍ତୁ ଏ କରି। କିନ୍ତୁ ଏଇସବୁ ଜିନିଷ ସୋସିଆଲ ମିଡିଆକୁ ଆଣିକି ଗୋଟେ ପ୍ରକାରର ଇଏ କରି ଭାଷା ଅଭର୍ଚନା କରିକି ଏସବୁ ଜିନିଷ କରନ୍ତୁ ନାହିଁ। ଆମ କଲଚର ଏଟା ନୁହଁ, ଓଡ଼ିଶାର କଲଚର ଏଇଆ ନୁହଁ କାହାକୁ ଭାଷା ଭଣ୍ଡ କହିକି ଏସବୁ ଜିନିଷ କରିବା। ଭାଷା କହିବାକୁ ମୁଁ ନେଇକି ପର୍ସନାଲି କିଏ କଣ କହୁଛି ଏସବୁ ଜିନିଷକୁ ନାହିଁ, କିନ୍ତୁ ଆମର ଲାଇମଲାଇଟ୍ କ୍ୟାମେରା ଉପରେ ବି ଆସି କିଛି କିଛି ଜିନିଷ ଜଣା ପଡୁଛି। କିଛିଟା ପିଲା ଯେମିତି ମୁଁ ଗୋଟେ ଭିଡିଓ ଦେଖଉଛି ଇଏ କରିକି, କିଛିଟା ପିଲା ଏବେ ଏଇମାନେ ଠିକ ସେ ସ୍କୁଲ ଯାଇନାହାନ୍ତି, କୌଣସି ପ୍ରକାର ଏଜୁକେସନ ନାହିଁ ଏଇମାନଙ୍କର। ଏଇମାନେ ଆସିକି କଣ କରୁଛନ୍ତି? ଢେଙ୍କାନାଳକୁ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ରିପ୍ରେଜେଣ୍ଟ କଣ ପାଇଁ କହୁଛି? ଯେତେବେଳେ ଏମାନେ ଭାଷା ଭଣ୍ଡ କହିକି ଭିଡିଓ କରୁଛନ୍ତି, ମୁଁ ଢେଙ୍କାନାଳ ଟୋକା, ଆମେ ଇୟା ଟୋକା, କିଏ କହୁଛି ଅନୁଗୁଳ ଟୋକା, କିଏ କହୁଛି କଟକ ଟୋକା, କିଏ କହୁଛି ଭୁବନେଶ୍ୱର ଟୋକା, ଯେତେବେଳେ ଏଇମାନେ ମୂର୍ଖମାନେ ଆସିକି ଏଇସବୁ ଜିନିଷ କହିକି ଗୋଟେ ପ୍ରକାର ଇଏ କରୁଛନ୍ତି, ତାପରେ କହୁଛନ୍ତି କହୁଛନ୍ତି, ତାପରେ ଭାଷା ଅଲଗା ଭାଷା ଗୁଡାକ, ସେ ଭାଷା ଏ ଭଣ୍ଡ, ଇଏ ଭଣ୍ଡ, ସେ ଭାଷା, ଏଇସବୁ ଜିନିଷକୁ କହିକି ଯେତେବେଳେ ନେଉଛନ୍ତି, ଏଠୁ କଣ ହଉଛି? ଛୋଟ ଛୋଟ ପିଲାମାନେ ଇନ୍ସପାୟାର୍ଡ ହଉଛନ୍ତି। ଏଇ ଯୋଉ ଛୋଟ ପିଲାମାନେ ଇନ୍ସପାୟାର୍ଡ ହଉଛନ୍ତି, ଏଇମାନେ ବି କୋଉଠି ନା କୋଉଠି ଭବିଷ୍ୟତରେ ଯାଇକି ଆକୁ ଦଙ୍ଗା କରିପାରନ୍ତି, ଆକୁ କୌଣସି ପ୍ରକାରର ଜିନିଷକୁ ନେଇକି। ଏଇ ପ୍ରାୟତଃ ଦେଖିବେ ଏଇଭଳିଆ ଗୋଟେ ଦିଟା ଭିଡିଓ ବନିଥିବ, ତାପରେ ଅଲଗା ସବୁଆଡେ ଯାଇକି ଏଇଭଳିଆ ଭିଡିଓ ଗୁଡାକ ବନିଯାଏ। ତେଣୁ ଏଇସବୁ ଜିନିଷକୁ ନେଇକି ଏଇଭଳିଆ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଉ ଢେଙ୍କାନାଳ ଭାଇ, ଯଦି ତମକୁ ସତରେ ଢେଙ୍କାନାଳର ଏତେ ଭଲ ପାଇବା ପଡିଛି କରିକି, ଢେଙ୍କାନାଳରେ ଦେଖନ୍ତୁ, ଛୋଟ ଛୁଆଙ୍କ ମାଲନ୍ୟୁଟ୍ରିସନ ରେଟଟା ଆପଣ ଦେଖିବେ ଗୁଗୁଲକୁ ଯାଇକି କରି କେତେ ଖରାପ ରହୁଛି। ସେଠାକାରେ ଆମର ଚାଇଲ୍ଡ ସେକ୍ସ ରେସିଓ କେତେ ଖରାପ ଅଛି, 1000 ପିଲାରେ 800 କେତେ ଝିଅ ପିଲା ଆମର ରହୁଛନ୍ତି କରି। ତା ଉପରେ ନେଇକି ସଚେତନତା ସୃଷ୍ଟି କରନ୍ତୁ ଯେ କେମିତି ଝିଅ ବାଳିକାଙ୍କୁ ପାଳିବେ, କେମିତି ତାଙ୍କର ଯତ୍ନ ନିଆଯିବ, ଝିଅ ବାଳିକାକୁ କେମିତି ମା ଦେବୀ କରିକି ରଖାଯିବ କରିକି, ଆଉ ଯେମିତି ଅର୍ବାନାଇଜେସନ ହେଇପାରୁନି, ଏଗୁଡାକ ଆପଣଙ୍କ ନେତା ମନ୍ତ୍ରୀଙ୍କ ପାଖକୁ ଯାଇ କୁହନ୍ତୁ ଏ କରିକି କି ଆଜି ବି ଏଇ ଜାଗା ଗୁଡାକରେ କୋଉ ଜାଗାରେ ପାଣି ଆସିପାରୁନି, କୋଉ ଜାଗାରେ ଠିକ ସେ ବିଜୁଳି ଆସିପାରୁନି, ଏଇସବୁ ଜିନିଷକୁ ନେଇକି ଭିଡିଓ କରନ୍ତୁ, ଏଇସବୁ ଜିନିଷକୁ ନେଇକି ଇଏ କରନ୍ତୁ। ଆପଣ ମାନେ ଏଇସବୁ ଜିନିଷକୁ ନେଇକି ଭିଡିଓ କଲେ, ଯେମିତି ଢେଙ୍କାନାଳ ଏଗନେଷ୍ଟ କିଏ କହିଛି, ବହୁତ ଭଲ କଥା। କିନ୍ତୁ ଏବେଠୁ ନେକ୍ସଟ ଏହା ଚେଷ୍ଟା କରନ୍ତୁ ଯେମିତି ଢେଙ୍କାନାଳର ସପୋର୍ଟରେ, ଢେଙ୍କାନାଳର ସତରେ କିଛି ଗ୍ରୋଥ ପାଇଁ ଏସବୁ ଜିନିଷକୁ ନେଇକି ଭିଡିଓ ବନାନ୍ତୁ, ଆଉ ୟାକୁ କେହି ଆଗକୁ ବଢାନ୍ତୁ ନାହିଁ। ମୋର ଏଠି ସମସ୍ତଙ୍କୁ ଅନୁରୋଧ ରହିଲା କରିକି। ତପି ମିଶ୍ର, ଆପଣ ଭୁଲ ମାଗିଦେଲେ କୌଣସି ପ୍ରକାର ଆପଣ ଛୋଟ ହେଇଯିବେନି। ଏବେ ଆପଣ ଗୋଟେ ପ୍ରକାର ଠିକ ଲାଇନରେ ଅଛନ୍ତି। ଏବେ ଆପଣ ହିନ୍ଦୁତ୍ୱକୁ ନେଇକି କିଛି ଜିନିଷ ଆଗକୁ ବଢଉଛନ୍ତି, ଗୋବଂଶକୁ ନେଇକି, ଆମର ଗାଈ ମାକୁ ନେଇକି ବହୁତ ପ୍ରକାର ଜିନିଷ ଆଗକୁ ବଢଉଛନ୍ତି, ଯୋଉଟା କି ପାଇଁ ଆପଣଙ୍କୁ ରେସପେକ୍ଟ। ତେଣୁ ବଡ କାମ କରୁ କରୁ ଏଇଭଳିଆ ଛୋଟ ମୋଟ ଜିନିଷ କିଛି ପୁରୁଣା ଆପଣଙ୍କର ଇତିହାସରେ ବହୁତ ପ୍ରକାର ଭୁଲ ମଣିଷ କରିଥାଏ। ତେଣୁ ତାକୁ ନେଇକି ଭୁଲ ମାଗିଦେଲେ ମଣିଷ ଛୋଟ ହେଇଯାଏନି। କିନ୍ତୁ ଏଇ ଜାଗାରେ ଯଦି ଆପଣ ଭୁଲ ମାଗିଦେବେ, ନିହାତି ଭାବରେ ଆପଣ ଗୋଟେ ପ୍ରକାରର ଲୋକ ଆପଣଙ୍କୁ ପ୍ରଶଂସା କରିବେ। ଆଉ ଢେଙ୍କାନାଳ ଭାଇ ବି ଏମିତି ଗୋଟେ ପ୍ରକାରର ଜିନିଷ ଭଲ ଇଏ କରିଛନ୍ତି କି ନାହିଁ, ଆମ ଜିଲ୍ଲାକୁ କିଏ କମାଇ ଖରାପ କହିବ। ତେଣୁ ଏଇଭଳିଆ ଜିନିଷକୁ ନେଇକି ଆପଣମାନେ ଆୱାରନେସ୍ ଫେଳାନ୍ତୁ, କିନ୍ତୁ ଏଇ ଆୱାରନେସ୍ ଚକ୍କରରେ କୌଣସି ପ୍ରକାରର ରାଜ୍ୟ ଉପରେ କୌଣସି ପ୍ରକାର ଇମ୍ପାକ୍ଟ ନ ଆସିବା ଦରକାର, କୌଣସି ଜିଲ୍ଲା ଭିତରେ ହିଂସା ନ ବଢିବା ଦରକାର, ଏଇସବୁ ଜିନିଷକୁ ନେଇକି କୌଣସି ପ୍ରକାରର ଖରାପ ପରିସ୍ଥିତି ସୃଷ୍ଟି ନ ହେବା ଦରକାର। ବାସ୍ ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଆଉ ବାକି ଆକୁ ଏଇଭଳିଆ ଭିଡ଼ିଓ ଆସିବ ଯୋଉଥିରେ କି ଆମେ ଆୱାରନେସ୍ ଫେଳେଇବା। ଆମର କାମ ହେଉଛି, ଯେହେତୁ ରାଜ୍ୟ ଆମର, ଆମେ ରାଜ୍ୟର ବାସିନ୍ଦା, ଆମେ ହିଁ ଏହା ଚେଷ୍ଟା କରିବା କେମିତି ଆମ ରାଜ୍ୟ ଆଗକୁ ବଢିବ, ବହୁତ ଆଗକୁ ଆମ ରାଜ୍ୟ ଯିବ କରିକି। ବହୁତ ଜିନିଷ ଉପରେ କାମ କରିବା ଲାଗି ବାକି ଅଛି। ମୋର ସମସ୍ତଙ୍କୁ ଅନୁରୋଧ ରହିଲା ଏ କରିକି ଯେ ସମସ୍ତେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ରହିଲି।